ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ। ତ ଆଜି ହେଉଛି 2 ତାରିଖ, ଶନିବାର। ଆଉ ଶନିବାର ମାନେ ତ ଭାଇ ଗାଡ଼ି ପୂଜା। ତ ଏବେ ଟାଇମ୍ ହେଇଛି 7:30। ଆଉ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଗାଡ଼ି ପୂଜା କରିବା। ଆଉ ସିଏନଜି ନାହିଁ, ସିଏନଜି କରିବା, ତାପରେ ବେପାରକୁ ବାହାରିବା। ଆଉ ଚାଲ।
ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ ଆଉ ମାଆଙ୍କ ଦର୍ଶନ ସାରି ମୋ ଗାଡ଼ି ପୂଜା ଆରମ୍ଭ ହୋଇଯାଇଛି। ଆଉ ଦେଖିପାରୁଥିବେ, ମୋ ଗାଡ଼ିରେ ଲେମ୍ବୁ ଲଙ୍କା ବନ୍ଧା ସରିଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ସିଏନଜି ପମ୍ପ ପାଖରେ ଆଉ ସିଏନଜି ପମ୍ପ ପୁରା ଖାଲି ଅଛି। ତ ଜଲ୍ଦି ଜଲ୍ଦି ସିଏନଜି ଭରିଦେବା, ତାପରେ ଯିବା ବେପାର କରିବାକୁ। ଆଉ ସିଏନଜି ଭରି ସାରିବା ପରେ ମୋର ଫାଷ୍ଟ ବୁକିଂ ବାଜି ଯାଇଥିଲା, ଯାହାର ଫେୟାର ଥିଲା 182 ଟଙ୍କା। ତାପରେ ମୋର ବାଜି ଯାଇଥିଲା ସେକେଣ୍ଡ ବୁକିଂ, ଯାହାର ଫେୟାର ଥିଲା 270 ଟଙ୍କା। ତ ଥାର୍ଡ଼ ଅର୍ଡ଼ରରୁ ମୋତେ ମିଳିଥିଲା 154 ଟଙ୍କା। ଆଜି ଭଲ ବୁକିଂ ଅଛି, ଲଗାତାର ଲଗାତାର ମୋର ବୁକିଂ ବାଜୁଛି।
ଏବେ ଟାଇମ୍ ହେଇଛି 5ଟା ଆଉ ମେଘ କୋଉ ରେଟ୍ରେ ଉଠେଇକି ଅଛି ଦେଖ, ପୁରା ଅନ୍ଧାର କରିସାରିଲାଣି। ଆଉ ମୋର ସିଏନଜି ବି ନାହିଁ, ଦୁଇଟା ଗାଡ଼ି ଅଛି। ସିଏନଜି ପକେଇବା, ସିଏନଜି ପକେଇକି ପୁଣି ବେପାର କରିବା। ଆଜି ଟାର୍ଗେଟ୍ ପାଖାପାଖି ହେଇଗଲାଣି, 5ଟା ହେଇଛି। ଆଉ ଟଙ୍କା 400 ହେଲେ ମୋର ଟାର୍ଗେଟ୍ ଆଜି ହେଇଯିବ। ତ ଦେଖାଯାଉ 400 ଟଙ୍କା କେତେ ଜଲ୍ଦି ହେଉଛି। ଆଉ
ବର୍ଷା ଏବେ ଆରମ୍ଭ ହେଇଗଲାଣି, ଦେଖାଯାଉ ଓଲାରେ ଏବେ ଏକ୍ସଟ୍ରା ଦେଉଛି କି ନାହିଁ।
ଏବେ ଟାଇମ୍ ହେଇଛି 7:44 ଆଉ ଟାର୍ଗେଟ୍ ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲ୍ ହେଲା 3150 ଟଙ୍କା। ଦେଖେଇ ଦେଉଛି କେତେ କ'ଣ ହେଇଛି।
ତ ଓଲାରେ ହେଇଛି ମୋର 1709, ରାପିଡ଼ୋରେ ହେଇଛି 260 ଆଉ ଉବେରରେ ହେଇଛି 998। ତ ଦେଖିପାରୁଥିବେ, ମୋ ଟାର୍ଗେଟ୍ ହେଇଯାଇଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।